ଆପଣ ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ହ୍ୱାଟ୍ସଆପ୍ ବିଷୟରେ ମୁଁ ଆଜି ଆପଣଙ୍କୁ କମ୍ପ୍ୟୁଟରରେ କରି ଦେଖେଇବି, ଯେଉଁଟାକି ଆପଣଙ୍କୁ ବହୁତ ସମୟ ଦରକାର ହେବ ଆପଣଙ୍କର ଫଟୋ କମ୍ପ୍ୟୁଟରରେ ଅପଲୋଡ଼ କରିବା ପାଇଁ। ଯଦି ଆପଣ ଗୋଟେ କମ୍ପ୍ୟୁଟର ୟୁଜର, ଯେଉଁଟାକି ଆପଣଙ୍କ ମୋବାଇଲରୁ ଡାଟା କେବୁଲ ମାଧ୍ୟମରେ ଡାଟାକୁ ଆପଣ ଫଟୋ କିମ୍ବା ମ୍ୟୁଜିକ୍ କିମ୍ବା ଭିଡ଼ିଓକୁ ଆପଣ କମ୍ପ୍ୟୁଟରରେ ରଖୁଥିବେ, ସେଇ କମ୍ପ୍ୟୁଟର ସେଇ ଡାଟା କେବୁଲ ମାଧ୍ୟମରେ ନ ରଖି ଆପଣ କିପରି ବିନା ଡାଟା କେବୁଲରେ ଆପଣଙ୍କ ମୋବାଇଲରୁ ଆପଣଙ୍କ କମ୍ପ୍ୟୁଟରରୁ କେମିତି ଡାଟା ନେବେ, ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆମର ଚ୍ୟାନେଲ କୃଷ୍ଣ ସାଇଟ୍ସକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଲାଇକ୍ ବଟନ୍ ଲାଇକ୍ କରିନିଅନ୍ତୁ ଆଉ ଆପଣ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା।
ପ୍ରଥମରେ ଆପଣ କମ୍ପ୍ୟୁଟରରେ ନେଟ୍କୁ ଅନ୍ ରଖିବେ। ଫ୍ରେଣ୍ଡସ୍, ଆପଣ କମ୍ପ୍ୟୁଟର ଆପଣ ପ୍ରଥମେ ନେଟ୍କୁ ଅନ୍ ରଖିବେ। ତାପରେ ଫ୍ରେଣ୍ଡସ୍, ଆପଣ ୟୁଜ୍ କରୁଥିବା ବ୍ରାଉଜରକୁ ଆପଣ ଓପନ୍ କରିବେ। ଆପଣ ଯେଉଁ ବ୍ରାଉଜର ୟୁଜ୍ କରୁଛନ୍ତି, ଆପଣ କ୍ରୋମ୍ ୟୁଜ୍ କରୁଛନ୍ତି କିମ୍ବା ମୋଜିଲା ଫାୟାରଫକ୍ସ ୟୁଜ୍ କରୁଛନ୍ତି, ଆପଣ ସେ ବ୍ରାଉଜରକୁ ଓପନ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ୍ରୋମ୍କୁ ଓପନ୍ କଲି। ଓପନ୍ କଲା ପରେ ଫ୍ରେଣ୍ଡସ୍, ଆମେ ତାପରେ ଗୁଗୁଲକୁ ଯିବା। ଟାଇପ୍ କରିଦେବା ଗୁଗୁଲ। ଗୁଗୁଲକୁ ଆମେ କ୍ଲିକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲକୁ ଆମେ କ୍ଲିକ୍ କଲେ ତାପରେ ଆସିଯିବା। ଏଠାରେ ଟାଇପ୍ କରିବା WEB web WHATS app web WhatsApp। ଆପଣ ହ୍ୱାଟ୍ସଆପ୍ ୱେବ୍ ହ୍ୱାଟ୍ସଆପ୍କୁ ଆପଣ ଦେଖନ୍ତୁ, ଏଇଠି ୱେବ୍ ହ୍ୱାଟ୍ସଆପ୍ ୱେବ୍, ଏଟାକୁ କ୍ଲିକ୍ କରିଦେବେ। ଏଟାକୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ମୁଁ ମୋର ପ୍ରଥମରେ ଲଗ୍ଇନ୍ ହେଇଯାଇଥିଲା ଫ୍ରେଣ୍ଡସ୍, ତାକୁ ମୁଁ ପ୍ରଥମେ ଲଗ୍ଇନ୍ କରିଦେଇଥିଲି, ସେଥିପାଇଁ ଏଇଟା ଓପନ୍ ଏମିତି ଆସିଲା। ଯଦି ଫ୍ରେଣ୍ଡସ୍, ଆପଣ ଯଦି ଲଗ୍ଇନ୍ ନ କରିଥିବେ ପ୍ରଥମରେ, ଆପଣଙ୍କୁ ଅନ୍ୟ ଏକ ପେଜ୍ ଅଲଗା ଟାଇପ୍ର ଗୋଟେ ଓପନ୍ ହେବ। ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ଲଗ୍ ଆଉଟ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଯେତେବେଳେ ଆପଣ ହ୍ୱାଟ୍ସଆପ୍ ୱେବ୍ ଆପଣ ଖୋଲିବେ, ତାପରେ ଆପଣଙ୍କୁ ଏଇ ସାଇଡ଼୍ରେ ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ୱେବ୍ ଆପଣ ଯେତେବେଳେ ଖୋଲିବେ, ତାପରେ ଆପଣଙ୍କୁ ଗୋଟେ ଏମିତି ପେଜ୍ ଓପନ୍ ହେବ। ଏମିତି ପେଜ୍ ଓପନ୍ ହେଲେ ଆପଣ ଗୋଟେ ଆପଣଙ୍କ ଏଇପଟ ସାଇଡ଼୍ରେ QR code ଗୋଟେ ଆସିଯିବ ଆପଣଙ୍କ ହ୍ୱାଟ୍ସଆପ୍ ପାଇଁ। ତାପରେ ଆପଣ ମୋବାଇଲ ହ୍ୱାଟ୍ସଆପ୍କୁ ଓପନ୍ କରିବେ। ମୋବାଇଲରେ ଥିବା ହ୍ୱାଟ୍ସଆପ୍କୁ ଓପନ୍ କଲେ, ଦେଖନ୍ତୁ ଫ୍ରେଣ୍ଡସ୍, ମୋବାଇଲ ଥିବା ହ୍ୱାଟ୍ସଆପ୍କୁ ମୁଁ ଓପନ୍ କଲି। ଓପନ୍ କଲା ପରେ ଆପଣ ମୋବାଇଲର ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ ତିନୋଟି ବଟନ୍ ଥିବ। ସେ ତିନୋଟି ବଟନ୍ କ୍ଲିକ୍ କରିବେ। ଟପ୍ରେ ବଟନ୍ରେ ଦେଖନ୍ତୁ ବଟନ୍ ଥିବ, ତା ତଳକୁ 3 ନମ୍ବର ଅପସନ୍ ଆସିଯିବ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ୱେବ୍ ଆସିଛି ଦେଖନ୍ତୁ 3 ନମ୍ବର ଫ୍ରେଣ୍ଡସ୍, ତାକୁ ଓପନ୍ କରିଦେବେ। ତାକୁ ଓପନ୍ କଲେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସ୍କାନିଂ ପାଇଁ ସ୍କାନ୍ କୋଡ଼୍ ପାଇଁ ଗୋଟେ ମାଗିବ। ଦେଖନ୍ତୁ, ସ୍କାନ୍ କୋଡ଼୍ରେ ଆପଣ ସେଇ ସ୍କାନ୍ କୋଡ଼୍କୁ ଆପଣଙ୍କ କମ୍ପ୍ୟୁଟରର ଡେସ୍କଟପ୍ ଉପରେ ଥିବା QR କୋଡ଼୍କୁ ଏମିତି ଅଟୋମେଟିକଲି ଦେଖେଇଦେବେ। ସେଇଟା ଦେଖେଇଦେଲେ ଆପଣ ସେଇଟା ଅଟୋମେଟିକଲି ସାଇନ୍ ଇନ୍ ନେଇଯିବ ଫ୍ରେଣ୍ଡସ୍ କମ୍ପ୍ୟୁଟରରେ। ଆପଣଙ୍କର ମୋବାଇଲରେ ହ୍ୱାଟ୍ସଆପ୍ ଯେଉଁ ନମ୍ବରରେ ଖୋଲା ହେଇଛି, ସେଇ ନମ୍ବରରେ ଅଟୋମେଟିକ୍ ସେଇ ମେସେଜ୍, ସେଇ ଟେକ୍ସଟ, ଟୋଟାଲ୍ ସେଇ ସବୁ ଜିନିଷଟାକୁ ଅଟୋମେଟିକଲି ନେଇଯିବ ଫ୍ରେଣ୍ଡସ୍। ଆଉ ଆପଣ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଯେଉଁ ହିସାବରେ ଆପଣଙ୍କୁ ଯଦି ନେଟ୍ ଆପଣଙ୍କ ସ୍ଲୋ ଥିବ, ତାହେଲେ ଏହିପରି ରିଟ୍ରାଇଂ ମାଗିବ। ଆପଣ ଏଇଟାକୁ ରିଟ୍ରାଏ ନାଉ କରିବେ। ଆପଣ ଯଦି ନେଟ୍ ସ୍ଲୋ ଥିବ, ଏହିପରି ଅସୁବିଧା ହେବ ଟିକେ ଫ୍ରେଣ୍ଡସ୍। ତାକୁ ଆପଣ ନେଟ୍ ଟିକେ ହାଇ ସ୍ପିଡ଼ରେ ରଖିବାକୁ ଚେଷ୍ଟା କରିବେ ଆଉ ଆପଣ ରିଟ୍ରାଏ ମାରିଦେବେ। ଆପଣଙ୍କର ଆଉ ଗୋଟେ ଧ୍ୟାନ ରଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲରେ ହ୍ୱାଟ୍ସଆପ୍କୁ ଓପନ୍ ରଖିବେ। ହ୍ୱାଟ୍ସଆପ୍ ଓପନ୍ ରଖିଲା ମାତ୍ରେ ସେ ଜିନିଷଟି ହେବ, ନହେଲେ ହେବନି। ଟିକେ ୱେଟ୍ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣଙ୍କର ଟୋଟାଲି ଆପଣଙ୍କର ଶୋ କରିଯିବ, ଆପଣଙ୍କ ମୋବାଇଲ ହ୍ୱାଟ୍ସଆପ୍ କମ୍ପ୍ୟୁଟର ଶୋ କରିବ। ହ୍ୱାଟ୍ସଆପ୍ ୱେବ୍ ଆକ୍ଟିଭ୍ ହେଇଯିବ। ଦେଖନ୍ତୁ, ଗୋଟେ ନୋଟିଫିକେସନ୍ ପଳାଇ ଆସିବ। ନୋଟିଫିକେସନ୍ ଆପଣଙ୍କ ମୋବାଇଲ ପଳାଇ ଆସିବ ଯେ "WhatsApp web is currently active"। ଆପଣଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ମୋବାଇଲରେ ପଳାଇ ଆସିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇପଟେ ଆପଣଙ୍କର ଦେଖନ୍ତୁ, ମୋର ହ୍ୱାଟ୍ସଆପ୍ ଖୋଲିଯାଇଛି। ଆଉ ଫ୍ରେଣ୍ଡ ଦେଖନ୍ତୁ, ମୋର ଲେଫ୍ଟ ସାଇଡ଼୍ରେ ମୋର ସବୁ କଣ୍ଟାକ୍ଟ ମାନେ ସବୁ ରହିଯାଇଛି। ଆପଣଙ୍କୁ ଦେଖନ୍ତୁ, ଏମିତି ଆପଣ କଣ୍ଟାକ୍ଟ କରି ଏଇ ଜାଗାରେ ସବୁ ମେସେଜ ଫେସେଜ ସବୁ କରିପାରିବେ ଆପଣ ଫ୍ରେଣ୍ଡସ୍। ଆପଣ ଯେମିତି ମୋବାଇଲରେ ଆପଣ SMS କରୁଛନ୍ତି, ଆପଣ କମ୍ପ୍ୟୁଟର ମାଧ୍ୟମରେ ବି ଏଇଠି ହ୍ୱାଟ୍ସଆପ୍ ଦ୍ୱାରା ଆପଣ ମେସେଜ କରିପାରିବେ ଆପଣ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଏମିତି ଭିଡ଼ିଓ ଟେକ୍ନିକାଲ ମୋବାଇଲ ଓ କମ୍ପ୍ୟୁଟର ଟେକ୍ନିକାଲ ଭିଡ଼ିଓ ଆପଣ ଯଦି ଦେଖିବାକୁ ଚାହାନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ଲାଇକ୍ କରିନିଅନ୍ତୁ, ଆଉ ପାଖରେ ଥିବା ଲାଇକ୍ ବଟନ୍ ଲାଇକ୍ କରିନିଅନ୍ତୁ ଆଉ ସେୟାର ବି କରିନିଅନ୍ତୁ।